ଶିରିଡ଼ିର ସାଇବାବାଙ୍କ ଜନ୍ମ, ଜାତି, ଧର୍ମ ଓ ମାତାପିତାଙ୍କୁ ନେଇ ବିଶେଷ ସୂଚନା ନାହିଁ। ତେବେ ବାବାଙ୍କ ବ୍ରତ ରଖୁଥିବା ଶ୍ରଦ୍ଧାଳୁମାନେ ପାଠ କରୁଥିବା ବହିରେ ରହିଛି ବାବାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସୂଚନା। ସାଇବାବା ଅନେକ ଥର ପଥୁରୀ ଓ ଔରଙ୍ଗାବାଦ ବିଷୟରେ ସେଠାକାର ମୁଖିଆ ଓ ଜଣାଶୁଣା ଲୋକଙ୍କ ସମ୍ପର୍କରେ ପଚାରୁଥିଲେ ବୋଲି ଏହି ପୁସ୍ତିକାରେ ଲେଖାଅଛି।
ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଠିଛି ବିବାଦ। ସାଇବାବାଙ୍କ ଜନ୍ମ ମହାରାଷ୍ଟ୍ରର ପାଥ୍ରୀରେ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବା ପରେ ଏହାକୁ ବିରୋଧ କରୁଛନ୍ତି ଶ୍ରଦ୍ଧାଳୁ ଓ ଶିରିଡ଼ି ବାସିନ୍ଦା। ତେବେ ସାଇବାବାଙ୍କ ବ୍ରତ ରଖୁଥିବା ଓଡ଼ିଶାର ଅନେକ ଭକ୍ତଙ୍କୁ ସଦ୍ଗୁରୁ ଶ୍ରୀ ସାଇନାଥଙ୍କ ଚମତ୍କାରୀ 3 ଗୁରୁବାର ବ୍ରତ ବହି ସମ୍ପର୍କରେ ଜଣା। ବ୍ରତଧାରୀମାନେ ଏହି ବହିକୁ ପଢ଼ି ବାବାଙ୍କ ଆରାଧନା କରିଥାନ୍ତି। ଆଉ ଏହି ବହିରେ ସାଇବାବାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସୂଚନା ରହିଛି। ଏଥିରେ ଲେଖାଯାଇଛି ଯେ ଶିରିଡ଼ି ସାଇ ବାବାଙ୍କ ଜନ୍ମ, ଜାତି, ଧର୍ମ ବିଷୟରେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଅଗୋଚର। ଶ୍ରୀ ଶିରିଡ଼ି ସାଇବାବା ମହାରାଷ୍ଟ୍ର ପ୍ରଦେଶର ପଥୁରୀ ଅର୍ଥାତ୍ ଉଦ୍ଧବ କହିଥିବା ପାଥ୍ରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବୋଲି ସମସ୍ତେ ମନେ କରନ୍ତି। କାରଣ ସାଇବାବା ଅନେକ ଥର ପଥୁରୀ ଓ ଔରଙ୍ଗାବାଦ ବିଷୟରେ ସେଠାକାର ମୁଖିଆ ଓ ଜଣାଶୁଣା ଲୋକଙ୍କ ସମ୍ପର୍କରେ ପଚାରୁଥିଲେ। ପଥୁରୀ ଗ୍ରାମରୁ ଆସୁଥିବା ଲୋକଙ୍କଠାରୁ ସେଠାକାର ହାଲଚାଲ ଓ ଲୋକଙ୍କ ବିଷୟରେ ଅନୁଧ୍ୟାନ କରୁଥିଲେ। ସେହିପରି ଶରଣାନନ୍ଦ ତାଙ୍କ ଲାଇଫ୍ ଅଫ୍ ସାଇବାବା ପୁସ୍ତକରେ ବାବାଙ୍କ ଜନ୍ମସ୍ଥାନ ପଥୁରୀ ବୋଲି ଉଲ୍ଲେଖ କରିଥିଲେ। ଦାସ ଗୁଣୁ ମଧ୍ୟ ତାଙ୍କ ମରାଠୀ ପୁସ୍ତକରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି।
ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କ ଜନ୍ମସ୍ଥାନ କେଉଁଠି କେହି ଜାଣିନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଦେଇ, ସେଇଟା ପୁରାପୁରି ଭୁଲ।
ସାଇ ଚରିତ୍ରରେ ଆମେ ଯାହା ପଢ଼ିଛୁ ଯେ ପଥରୀ ଗାଁକୁ ସେ ଯାଇଥିଲେ ବୁଲିବାକୁ, କିନ୍ତୁ ତାଙ୍କୁ ପ୍ରଥମେ ଦେଖା ହେଇଥିଲା ଶିରିଡ଼ିର ନିମ୍ବ ଗଛ ପାଖରେ।
ଯଦିଓ ବାବା କେବେ ତାଙ୍କ ଜନ୍ମ, ଜାତି, ଧର୍ମ କିମ୍ବା ମାତାପିତାଙ୍କ ବିଷୟରେ କାହାରିକୁ କିଛି କହିନଥିବା ଲୋକମତ ରହିଛି ଏବଂ ପଚାରିଲେ ବାବା ସବୁବେଳେ କହୁଥିଲେ, ବସୁଧା ମୋର ଜନନୀ ଓ ଆକାଶ ମୋର ପିତା, ଏ ସଂସାର ମୋର ସନ୍ତାନ। କିନ୍ତୁ ଏହି ଆରାଧନା ପୁସ୍ତିକାରେ ବର୍ଣ୍ଣନା ରହିଛି ଯେ ବାବା ଥରେ କହିଥିଲେ ତାଙ୍କର ଜନ୍ମ ପଥୁରୀ ଗ୍ରାମର ଏକ ବ୍ରାହ୍ମଣ କୂଳରେ ହୋଇଥିଲା ଏବଂ ପରେ ଏକ ମୁସଲମାନ ଫକୀରଙ୍କ ଘରେ ଲାଳନ ପାଳନ ହୋଇଥିଲା। ଏଭଳି ଦାବିର କୌଣସି ଐତିହାସିକ ପ୍ରମାଣ ରହିଛି କି ନାହିଁ ତାହା ଆମକୁ ଜଣାନାହିଁ। କିନ୍ତୁ ଏକଥା ସତ ଯେ ମହାରାଷ୍ଟ୍ର ପରବାଣୀ ଜିଲ୍ଲାର ପାଥ୍ରୀରେ ରହିଛି ଶ୍ରୀ ସାଇ ଜନ୍ମସ୍ଥାନ ମନ୍ଦିର। 1970ରେ ଜଣେ ଗବେଷକ ଦାବି କରିଥିଲେ ଯେ ସାଇବାବାଙ୍କ ଜନ୍ମ ପାଥ୍ରୀ ଗ୍ରାମରେ ହୋଇଥିଲା। ଏହାପରେ ପାଥ୍ରୀରେ ତିଆରି ହେଲା ଶ୍ରୀ ସାଇ ସ୍ମାରକ ସମିତି। ସାଇବାବାଙ୍କ ଜନ୍ମସ୍ଥାନରେ ଏକ ଜମି କିଣି 1994ରେ ସମିତି ଏହି ମନ୍ଦିର ପ୍ରତିଷ୍ଠା କରିଥିଲା। 1999ରୁ ଏଠାରେ ଲୋକେ ପୂଜାର୍ଚ୍ଚନା ଆରମ୍ଭ କଲେ, ଯାହାର ବିକାଶ ପାଇଁ ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। Bureau report, Kanak news.